ସେବାୟତ ବିବାଦରୁ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ପ୍ରସଙ୍ଗ ଆଇନ ମନ୍ତ୍ରୀଙ୍କ ବୈଠକରୁ ବାହାରି ପାରିଲାନି କୌଣସି ନିଷ୍କର୍ଷ। ଅପରାହ୍ନରେ ବସିବ ଟ୍ରଷ୍ଟ ବୋର୍ଡ ବୈଠକ, ସମାଧାନ ନେଇ ପୁଣି ହେବ ଆଲୋଚନା। ବିବାଦରୁ 2 ଦିନ ହେବ ମକର ମଣ୍ଡପରେ ବସିଛନ୍ତି ପ୍ରଭୁ ଲିଙ୍ଗରାଜ। ନିଶା ଚାଲାଣର ମୁଖ୍ୟ ଦ୍ୱାର ପାଲଟିଛି ଭୁବନେଶ୍ୱର ବିମାନ ବନ୍ଦର। 15 ଦିନରେ ଜବତ ହେଲାଣି 15 କୋଟିର ମାରିଜୁଆନା। ବ୍ୟାଙ୍କକରୁ 4 କିଲୋ ମାରିଜୁଆନା ଆଣୁଥିବା ଅଭିଯୋଗରେ କେରଳ ଯୁବକ ଗିରଫ। ଲଗେଜ ସ୍କାନିଂ ଯାଞ୍ଚ ବେଳେ ପଡ଼ିଲେ ଧରା। ଜବତ ନିଶାଦ୍ରବ୍ୟର ବଜାର ମୂଲ୍ୟ ପ୍ରାୟ 4 କୋଟି। ଶିମିଳିପାଳ ଅଭୟାରଣ୍ୟରୁ କଳା ବାଘ ଚମଡ଼ା ଜବତ, 4 ଶିକାରୀ ଗିରଫ। ଡୁଗୁରା ବନ୍ୟପ୍ରାଣୀ ବନାଞ୍ଚଳର ବଣିଆଦର ଓ ଦୋବଲାଖୁଣ୍ଟା ଅଞ୍ଚଳରୁ ପୃଥକ ଭାବରେ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ପୂର୍ବରୁ ବାଘ ନଖ ଓ ଦାନ୍ତ ଜବତ ସହିତ 2 ଜଣ ଶିକାରୀଙ୍କୁ କରାଯାଇଛି ଗିରଫ। ସେମାନଙ୍କ ସୂଚନା ଆଧାରରେ ମିଳିଛି ସଫଳତା। ଏବେ ବି ମାଷ୍ଟରମାଇଣ୍ଡ ଫେରାର। ଭାରତୀୟ ନୌସେନା ଲାଗି ଐତିହାସିକ ଦିନ, ସାମିଲ ହେଲେ 3 ବାହୁବଳୀ। ମୁମ୍ବାଇର ନାଭାଲ ଡକୟାର୍ଡରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଓ ଆଇଏନ୍ଏସ୍ ବାଗଶିର ସାମିଲ। ପଡ଼ୋଶୀ ଚୀନ ଓ ପାକିସ୍ତାନକୁ ମୁକାବିଲା କରିବା ଲାଗି ବଢ଼ିଲା ସାମର୍ଥ୍ୟ। ଉତ୍ସବରେ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ପୁଣି ଉଠିଲା ମଦନୀତି ପ୍ରସଙ୍ଗ। ଆପ୍ ମୁଖ୍ୟ କେଜରିୱାଲ ଓ ପୂର୍ବତନ ମନ୍ତ୍ରୀ ସିସୋଦିଆଙ୍କ ବିରୋଧରେ ମାମଲା ରୁଜୁ ଲାଗି ଇଡିକୁ ଅନୁମତି ଦେଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ପୂର୍ବରୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଏଲଜି। ଗତବର୍ଷ ପୂର୍ବତନ ସିଏମ୍କୁ ଗିରଫ କରିଥିଲେ ଇଡି ଓ ସିବିଆଇ। ଏଟିଏମ୍ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ସୂଚନା। ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। କେତେ ଟଙ୍କା ନେଇଯାଇଛନ୍ତି ହୋଇନି ସ୍ପଷ୍ଟ। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ ଗିରଫ। ଦୁର୍ନୀତି ମାମଲାରେ ମହାଭିଯୋଗ ପରେ ରାଷ୍ଟ୍ରପତିଙ୍କୁ ଗିରଫ କଲା ଦେଶର ପୁଲିସ। ରାଷ୍ଟ୍ରପତି ସୁରକ୍ଷାକର୍ମୀଙ୍କ ସହ 6 ଘଣ୍ଟାର ମୁହାଁମୁହିଁ ପରେ ଗିରଫ। ରାଷ୍ଟ୍ରପତିଙ୍କ ମୁଖ୍ୟ ସୁରକ୍ଷାକର୍ମୀ ମଧ୍ୟ ଗିରଫ।